ଏଇଟା ଆମର ଗୋଟେ ଷ୍ଟାର୍ଟ କରିଛୁ ଆମେ AIC Nalanda, Startup Odisha with AIC Nalanda ଆଉ ଫ୍ଲୁଇଡ୍ ଭେଞ୍ଚର। ସେଥିରେ ଆମେ ଯେତିକି ଆମର ଓଡ଼ିଶା ବେସ୍ଡ ପୋଟେନ୍ସିଆଲ ଷ୍ଟାର୍ଟଅପ୍ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦ୍ୱାରା ଆମେ ତାଙ୍କୁ କନେକ୍ଟ କରିବୁ ମେଣ୍ଟର୍ସ ଆଉ ଇନଭେଷ୍ଟର୍ସ, ଯେଉଁଥିରେ କି ଆମର ଷ୍ଟାର୍ଟଅପ୍ ମାନେ ଅଛନ୍ତି, କେମିତି ଆଗକୁ ସେମାନେ ଇନଭେଷ୍ଟମେଣ୍ଟ ପାଇପାରିବେ, ତା ଉପରେ ଯେତିକି ତାଙ୍କୁ ନଲେଜ ଦରକାର, ଯେଉଁ ସ୍କିଲ୍ ଦରକାର, ସେଇଥିରେ ଆମର ଇନଭେଷ୍ଟର ମାନେ ଆରାଉଣ୍ଡ 12ଟା ଇନଭେଷ୍ଟର ଆସିଛନ୍ତି, ଯେଉଁମାନେ କି ପିଚ୍ କରିବେ ଷ୍ଟାର୍ଟଅପ୍ ମାନେ। ଆଉ ଯେଉଁ ଇନଭେଷ୍ଟର ଆସିଛନ୍ତି, ସେମାନେ ଗାଇଡ୍ କରିବେ ଷ୍ଟାର୍ଟଅପ୍ ମାନଙ୍କୁ ଫର୍ଦର କେମିତି ସେମାନେ ଇନଭେଷ୍ଟମେଣ୍ଟ ପାଇପାରିବେ। ଅବଭିୟସଲି ଏଥିରେ ଆମର ଯେଉଁ ଷ୍ଟାର୍ଟଅପ୍ ଅଛନ୍ତି, ଏପର୍ଯ୍ୟନ୍ତ ଆମର 1300 ଷ୍ଟାର୍ଟଅପ୍ ହେଇସାରିଲେଣି ଷ୍ଟାର୍ଟଅପ୍ ଓଡ଼ିଶାରେ, ଆଉ ମୋର୍ ଦେନ୍ 10,000 ଏମ୍ପ୍ଲୟମେଣ୍ଟ ହେଇସାରିଲାଣି। ଆଉ ଆଗକୁ ଲକ୍ଷ୍ୟ ରଖିଛୁ 20 ମାନେ 2025 ସୁଦ୍ଧା 5000 ଷ୍ଟାର୍ଟଅପ୍ କରିବା ପାଇଁ। ଆଉ ଯେଉଁଥିରେ କି ଗୋଟେ ବହୁତ ଭଲ ଅପରଚ୍ୟୁନିଟି, ଗୋଟେ ଏଭରେଜ ଦେଖିଲେ ଷ୍ଟାର୍ଟଅପ୍ 8ଟା 8 ଜଣ ମାନେ ଜବ୍ କ୍ରିଏଟ୍ କରୁଛନ୍ତି ଗୋଟେ ଷ୍ଟାର୍ଟଅପ୍। ତ ଆମେ ଯଦି ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ କରିବା, ତାହେଲେ ଜବ୍ ଅପରଚ୍ୟୁନିଟି ଅବଭିୟସଲି ସେଇ ହିସାବରେ ବଢ଼ିବ।
अमित सिंघल है, मैं फाउंडिंग पार्टनर हूँ फ्लूइड वेंचर का। फ्लूइड वेंचर एक फर्म है जो स्टार्टअप में इन्वेस्ट करती है। ये 51 करोड़ का फंड है, जिसमें हम डायरेक्ट टू कंज्यूमर ब्रांड्स में इन्वेस्ट करते हैं। ये एक वन ऑफ the event था जो हमने ऑर्गेनाइज़ किया, बट यहाँ पर आज भी ईसी साहब ने और लोगों को भी इनवाइट किया है कि आप लोग आके यहाँ पर प्रोग्राम करिए, इवेंट करिए। उन्होंने जगह एलोकेट करी है कि आप कभी भी आके यहाँ पर जितने भी इवेंट कर सकते हैं। तो और लोगों ने भी अभी हाथ आगे बढ़ाया है इस तरह के इवेंट करने का। तो वो तो फ्लूइड वेंचर का इवेंट अभी ख़त्म हुआ है, लेकिन मैं उम्मीद कर रहा हूँ कि अगले एक साल के अंदर कम से कम नहीं तो ऐसे 20-25 प्रोग्राम और होंगे, वर्कशॉप होगी और उसके अंदर वो पार्टिसिपेट करें। यहाँ पर मैं एक और बात कहना चाहूँगा, सबसे बेस्ट मेथड होता है कि आप किसी इंक्यूबेशन के साथ एसोसिएट हो जाएं। इस स्टेट के अंदर 25 के करीब इंक्यूबेशन सेंटर हैं, तो उन इंक्यूबेशन सेंटर में अगर आप जाएंगे तो वो लोग आपको पूरा हैंड होल्ड करेंगे और उस हैंड होल्डिंग के थ्रू वो पूरा बताएंगे कि स्टार्टअप कैसे बनती है और आपकी पूरी मदद करेंगे। तो आप घर के अपने पास के इंक्यूबेशन सेंटर को इमीडिएटली अप्रोच करें और उनका पार्ट बनें।
Thank you very much, sir.
ହେଉଛି ଷ୍ଟାର୍ଟଅପ୍ ଓଡ଼ିଶାର ଗୋଟେ ଗ୍ରାଣ୍ଡ କାର୍ନିଭାଲ, ଯେଉଁଟା ସବୁଠୁ ବଡ଼ mix of biggest mix of mentors and investors, ଯେଉଁଠି ସ୍ପେସିଫିକ୍ ଷ୍ଟାର୍ଟଅପ୍ସ ମାନଙ୍କୁ ଏନଗେଜମେଣ୍ଟ କରୁଛୁ ଆମେ। ପ୍ଲସ୍ ସୁଖବୀର ସିଂ ବି ଆସୁଛନ୍ତି ଗୋଟେ ଅଲଗା ସ୍ୱରୂପ ନେଇକି as an investor into the startup fraternity। ଆଉ ଓଡ଼ିଶା ଷ୍ଟାର୍ଟଅପ୍ ଇକୋସିଷ୍ଟମଟାକୁ ବିଲ୍ଡ କରିକି କନସଲିଡେଟ୍ କରିବା ପାଇଁ ହିଁ ଏଇଟା ହେଇଛି ଯେ କେବଳ ଆମର ଇନକ୍ୟୁବେସନ୍ AIC Nalanda incubation ସେଣ୍ଟରରୁ ନୁହେଁ, ବଟ୍ ଅଲଗା ଅଲଗା ଷ୍ଟାର୍ଟଅପ୍ ଅଲଗା ଜାଗାରୁ ବି ଆସିକି ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ପ୍ରୋଗ୍ରାମଟା?
ପ୍ରୋଗ୍ରାମଟା ଆଜ୍ଞା, ଗୋଟେ କାର୍ନିଭାଲଟାରେ 50ଟା ଷ୍ଟାର୍ଟଅପ୍ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକୁ ଆମେ ଭେରିୟସ୍ ମେଥଡ୍ସରେ ହ୍ୟାଣ୍ଡ ହୋଲ୍ଡ କରିବୁ। କାହାକୁ ଇନଭେଷ୍ଟର କନେକ୍ଟ, କାହାକୁ ମେଣ୍ଟର କନେକ୍ଟ। ଏଇଟା ଚାଲିବ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଯୋଉ ଚାଲିବ, ଯୋଉ ଆପଣ ଯୋଉ କହୁଛନ୍ତି, କେବଳ ଇନଭେଷ୍ଟର ରହିବେ ନା ଅନ୍ୟାନ୍ୟ ବି?
ନା, ଇନଭେଷ୍ଟର ରହିବେ, ମେଣ୍ଟର ରହିବେ, ଯିଏ ଇଣ୍ଡଷ୍ଟ୍ରିର କ୍ୟାପ୍ଟେନ୍ସ ଅଛନ୍ତି, ଯୋଉ ଷ୍ଟାର୍ଟଅପକୁ ଯଦି କିଛି ହେଲ୍ପ ଦରକାର ମାର୍କେଟ ଆକ୍ସେସରେ, ସେମାନେ ବି ରହିବେ।
ସାର୍, ସାରା ଓଡ଼ିଶାର କେତେ ଇଏ?
ଟୋଟାଲ ଆଜ୍ଞା 100 ଉପରକୁ ଆପ୍ଲିକେସନ ଆସିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଓଡ଼ିଶାର ଯେଉଁମାନେ ଅଛନ୍ତି ଇନଭେଷ୍ଟର, ତାଙ୍କମାନଙ୍କ ପାଇଁ କ'ଣ ବେନିଫିଟ୍ ମିଳିବ?
ସିଏ ଷ୍ଟାର୍ଟଅପ୍ ଗୋଟେ ଆସେଟ୍ କ୍ଲାସ୍ ହିସାବରେ ଦେଖିପାରିବେ, ଯେଉଁଥିରେ ମଲ୍ଟିପଲ୍ ଫୋଲ୍ଡ ରେଭିନ୍ୟୁ ଆସେ, ତାଙ୍କର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଆସେ। ସେଗୁଡ଼ା ବି ଆସ୍ତେ ଆସ୍ତେ ହେବ। ସେ ପଲିସି ଗୁଡ଼ା ଷ୍ଟାର୍ଟଅପ୍ ଓଡ଼ିଶା ହିଁ ବେଟର।